ଦିଲ ପସନ୍ଦ କରୁଛି ଆଖା ତତେ ଅସୁର।
ହଁ friend, welcome to my YouTube channel Raghunath Lifestyle, ଏକ ନ୍ୟୁ ବ୍ଲଗ୍ରେ। ଧର ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଗବାନ ଆଶୀର୍ବାଦ କରନ୍ତୁ, ସେଇଭଳି ଭଲରେ ରୁହ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ରେଡି ହେଇଛୁ। ଏଠି ଚିଣ୍ଟୁ ଭାଇ। ହଁ ଚିଣ୍ଟୁ ଭାଇ, କ'ଣ ଯିବୁନି କି? ମୁଁ ଛୁଆ ଦିଆ ଛୁଆ ଛୁଆ ରେଡି ହେଇସାରିଲେଣି ମତେ? ହଁ, ରେଡି ହେଇସାରିଲେଣି। ଏଇଟା ଛୁଆ ପରେ ପୁରା ରୁମ୍ ଛଡ଼ା ହେଲା ନାଇଁ କି, ଫାଙ୍କା ପୁରା ରୁମ୍। ସବୁ ହାଣ୍ଡି ହାଣ୍ଡି ନା କ'ଣ ଅଛି?
ସାମାନ ଅଛି।
ହଁ। ଏଟା ଛୁଆ ପର ରୁମ୍, ଏଟା ହଉଛି ଆମ ରୁମ୍। ଚିଣ୍ଟୁ ଭାଇ, କ'ଣ କିଛି କହିବେ? ଆଜି କେତେ ଖୁସି ଘରକୁ ଯିବା ପାଇଁ?
ବହୁତ ଖୁସି ଘରକୁ ଯିବା ପାଇଁ। ବାହାରି ଠିଆ ହେଇଛି, ଯିମୁ 6ଟା ବେଳେ।
ଆଉ ବାପୁଲା ଏଠି କ'ଣ?
ବାବୁଲା କହୁଛି ମୁଁ ଟିକଟ ଦଉ ତମକୁ, ମୁଁ ଓଡ଼ିଶା ଯିବିନି, ମୁଁ ଟିକଟ ଦଉଛି। ତା ମୋଟା ଦେଖାୟା ବୁଲିକି ଟିକେ।
ଭାଇ ମନ୍ଦିରକୁ ଯିବ।
କହୁଛି ମନ୍ଦିରକି ଯିବ, ସକାଳୁ ପୂଜା ପୂଜି କରିକି ଆସିବ ଭାଇ ଆଉ।
ଫ୍ରେଣ୍ଡ, ଦେଖିବ ତ ରାତି ଅଛି ଏ ସାତେ 4ଟା 51। ଆମେ ପୁରା ଭାରି ରେଡ଼ି ଅଛୁ। ଗାଡ଼ି ଆସିବ 5:30ର, 5:30ରେ ଗାଡ଼ି ଆସିବ। ଏଠି ଛୁଆ ବାବା ତାର ଛିଡ଼ା ହେଇଛି। ଛୁଆ ବାବା, କୋଉଠି ଯିବ ନା? ଗାଡ଼ି କେତେବେଳେ ଆସିବ?
ଗାଡ଼ି ପଳେଇ ଆସିବ ବୋଧେ ଆଉ 45 ମିନିଟ୍।
ଓହ। ଏସବୁ ଲାଇଟ୍ ଜଳୁଛି ନା ଜଣା ପଡ଼ୁନି। ଆମ ଗେଟ୍ଟା।
ଏ ରାଣୀ ହାରଟା ଭଲ ହେଇଛି ନା? ମାଣ୍ଡୁ ପାଇଁ ନେଇକି ଯାଉଛି।
ହଁ, ବଢ଼ିଆ ହେଇଛି।
ଭଲ ହେଇଛି ନା?
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଭଲ ହେଇଛି, ଭଲ ହେଇପାରିଲା।
ହଁ।
ମଜା ରହୁଛି ମୋର ଗାଁ ଗଲା।
ଏଇ କ'ଣ ଭାଇ, ଗାଡ଼ି କେତେ ଆସିବ?
ବର୍ତ୍ତମାନ ଓଡ଼ିଶା ଗୋଇଂ।
ହଁ।
ବାଙ୍ଗାଲୋର ଟୁ ଓଡ଼ିଶା ଗୋଇଂ।
ଆଉ କ'ଣ କହିବେ କିଛି? ଘରୁ ଯାଉଛନ୍ତି, କେତେ ଖୁସି? ହୁଁ।
ଭାଇ, ଦୁଃଖ।
ଦୁଃଖ ପାଇଁ ମନ୍ଦିର ଆସନ୍ତୁ, ଯିବା ମନ୍ଦିର ଟିକେ ବୁଲି ଆସିବା ଘଣ୍ଟା ବଜେଇ।
ମିଳିବନି।
କଣ ହେଲା?
ମନ୍ଦିର ଯିବ ନା?
ମନ୍ଦିର ମୁଁ ଯିବି, ସକାଳ ଜୁଆରି ଆସିଲାଣି ମନ୍ଦିରକୁ, ଗାଁକୁ ଯିବା ଆଉ।
ସିଏ ତାର ଢୁମୁରୁ ଢୁମୁରୁ ଚାଲିଛି।
ଦୟା।
ପୁରା ଜଳୁଛ ଆଉ।
ଭାଉଜ ଟଗର ଫୁଲ ନଗେଇବା କହୁଛି, ଟଗର ଫୁଲ ଭଲ ଲାଗିବନି, ଗୋଲାପ ଫୁଲ ନଗା।
ଅଛି ଏବେ ଦେହରେ ଗୋଟେ ଗୋଲାପ ଫୁଲ, ପ୍ଲାଷ୍ଟିକ ଗୋଲାପ ଫୁଲ।
ଅରିଜିନାଲ ଗୋଲାପ ଫୁଲ ଦରକାର।
ହେ, ପ୍ଲାଷ୍ଟିକ ଅଛି ବା ଦେହରେ ଗୋଟେ ଅଛି ନା, ପ୍ଲାଷ୍ଟିକ ଗୋଲାପ ଫୁଲ ଅଛି। ତୁ ପିନ୍ଧିରେ ଯିବା, ଟାଇମ୍ ହେଇଗଲା, ପିନ୍ଧ ପିନ୍ଧ ପିନ୍ଧ।
ସିନ୍ଦୁର କଥା ମୁଁ ଦେଲି ସାରା ଜୀବନ ମୁଁ ତୁମର ହେଲି, କହୁଛି ଶଙ୍କା ପ୍ରଥମ ଦେଖା। ହାଇ ଗାଇସ୍, ରଘୁଆ ଦିଲ ପସନ୍ଦ କରୁଛି ଆଖା ତତେ ଅସୁର।
ओ भाई, मारो मुझे, मारो मारो मुझे, मारो मारो।
ଟିକେ ଏକା କ'ଣ ପାଟରେ ପୁରେଇ ଦେଲୁ? ଗୋଟା ଖାଇନା ମଜା, ଫାଳ ଖାଇନି ସେ ସବୁ ତା ଗୋଟା ଗିଳି ଦେଲା। ତା ପାଇଁ କ'ଣ କହିବା ପାଇଁ ଚାହୁଁଛୁ? ହାଇ ଗାଇସ୍, ଆମେ ପୁରା ରେଡ଼ି ହେଇଗନୁ। ଏখাନେ ଗାଡ଼ି ଆସିବ 6ଟା ବେଳେ। ଆମ ଭାଇର ମୋର। ରଗା, କ'ଣ ଖାଉଛୁ?
ପିଠା।
କଣ ଚାଉଳ ପିଠା? ଚାଉଳ ପିଠା ଖାଉଛୁ?
ଯେହେତୁ ଦୋଳ ପୂର୍ଣ୍ଣିମା ଆସିଲାଣି, ଘି ପିଠା ଖାଉଛି।
କି ପିଠା? ତମେ କି ପିଠା ଖାଉଛ ସବିତେ? କି ପିଠା ଖାଉଛ?
ଖାଉନୁ।
ନା, ମୁଁ ଖାଇବିନି, ମୁଁ 10ଟା ପରେ ଖାଇବି। ଭାଇ, କ'ଣ ଖାଉଛୁ?
ମୋର ପିଜା।
ପିଜା ଖାଉଛୁ? ସେ କହୁଛି ଚାଉଳ ପିଠା ଖାଉଛି। ଦିଲ ପସନ୍ଦ ଖାଇଛି, କହୁଛି ଚାଉଳ ପିଠା। ଇଏ କହୁଛି ମୁଁ ତୁ ଅଟା ପିଠା ଖାଉଛୁ ନା ସବିତା? ଦେଖ। ପିଜା। ତୁ କ'ଣ ଅଟା ପିଠା ଖାଉଛୁ?
ଦି ପିଠା କେତେ ଟଙ୍କା?
ଓହୋ।
ଆଉ ଫାଇଲାନି ଗାଁକୁ ଯାଉଛ, କେତେ ଖୁସି ଅଛ? ଆସ ଇଆଣେ। ହ୍ୟାଲୋ, ଶୁଣ, ଇଆଣେ ଗାଁକୁ ଯାଉଛ, କେତେ ଖୁସି ଅଛ? ଆଉ ଇଆଣେ ଲାଇଟ୍ ଟିକେ ଆସ, ଅନ୍ଧାର ଦେଖାଉନି। ଗାଁ ଯାଉଛ, କେତେ ଖୁସି ଅଛ ଗାଁ ପାଇଁ କଣ କରିବ?
ବହୁତ ଖୁସି ଅଛି, ଭୋକ ଲାଗିଲାଣି, ମୁଁ ଖାଇସାରେ।
ଖାଇସାରିଲା। ସିଏ ଗୋଟେ ଦେଖିକି ଦେଲାଣି, ତୁ କଣ ପିଠା ଖାଉଛୁ? ଚାଉଳ ପିଠା। ହେ, ମୁଁ ଖାଇବିନି ଭାଇ। ନା ନା, ମୁଁ ଖାଇବିନି।
ଫ୍ରେଣ୍ଡସ୍, ସାଙ୍ଗମାନେ ଦେଖିବା ତ ତିନି ଜଣ ଯାଉଛୁ ମାନାନୀ ଘରକୁ। ମାନାନୀକୁ ଡାକିକି ନେଇକି ଆସିବା ନା କଣ?
ଅଟୋ ବାଲା ଫୋନ କରିବ।
ଅଟୋ ବାଲା ଫୋନ୍ କରିବ, କେତେବେଳେ ଆସିବ। ଅଟୋ ବାଲା ଆସିନା ଆମେ ପୁଣି ଯିବୁ ଆଉ।
ବୁଝିପାରିଲି।
ସକାଳ ହେଇ ଆଇଲେଣି, ସୁଖର ଘରେ ଚାଲିଛି।
ଲସି ମରା ହବ।
କଣ?
ଲସି ମରା ହେଇକି ବାହାର ହବ।
ଲସି?
ହାଣ୍ଡିଆ, ହାଣ୍ଡିଆ।
ହଁ, ମାରିକି।
ହାଣ୍ଡିଆ ମାରିକି ବାହାରିବା, ନିଶାଟା ହବ ଆଉ।
ଏ।
ରାସ୍ତାରେ ଯାଉଛୁ।
ହଁ, ରାସ୍ତାରେ ଆମେ ଯାଉଛୁ। ସକାଳୁ ସକାଳୁ ଦେଖିପାରୁଥିବେ ମା ମାନେ ସବୁ ତାଙ୍କ ଦାଣ୍ଡ ଖରକୁଛନ୍ତି।
ଦାଣ୍ଡ।
ଆଉ ତ ଦାଣ୍ଡ ନୁହେଁ ତାଙ୍କର, ଏଇଟା କଣ ପିଚୁ ରାସ୍ତାକୁ ଖରକୁଛନ୍ତି।
ହେ ଗାଁ ଏକା କଥା, ଏଠି ଗାଁର କୁହନ୍ତି ଦାଣ୍ଡ, ଏଠି କୁହନ୍ତି ପିଚୁ।
କେହି ନାହାନ୍ତି ନା, ସୁନସାନ।
ଶୋଇଛନ୍ତି।
ହଉ, ଶୋଉଛନ୍ତି। ଦେଖିବୁ, ଠିକ୍ 6ଟା ହବ, ସବୁ ଧଡ଼ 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 ହେଇ ଉଠିବେ, ସବୁ ଦୋକାନ ଖୋଲିଦେବେ।
ଦୋକାନ ଖୋଲିବେ।
ପାଳା ଆପଣ କ'ଣ କିଛି କହିବେ? ଘରୁ ଯାଉଛନ୍ତି, କେତେ ଖୁସି ଅଛନ୍ତି? ହଁ ପାଳା, କିଛି କହୁନାହାନ୍ତି କାହିଁ? ଘରକୁ ଯିବେ?
ଖୁସି ଅଛି ଟିକେ ଆଉ।
ଆଉ ସୁରତ ପଳେଇବେ ପୁରା? କେତେ ଦିନ ରହିବେ ପରେ?
ରହିବା 15-20 ଦିନ ଆଉ।
ପାଗଳ ଭାଇ ତାର ସୁରଟ ପଳେଇବ, ଚିଣ୍ଟୁ ତାର ମୁମ୍ବାଇ ପଳେଇବ, ମୁଁ ଏକଲା ହେଇଯିବି ଆଉ। ହଉ ଚାଲ, ନାନୀ ଘରେ ଘରେ ପହଞ୍ଚିଗଲେ ବି। ଅଟୋ ପହଞ୍ଚିଯିବି, 2ଟା ଅଟୋ।
2ଟା ଅଟୋ ପହଞ୍ଚି।
କୁକୁର ଶୋଇଛି ଅଟୋରେ। ହଁ, କୁକୁର ଶୋଇଛି ଅଟୋ, ଦେଖୁନ। ଡା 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 ଡା। ଉଠି ପଡ଼ିବ ନା? ହଁ ବେ, ମୁଁ ତା ସେଇପଟି ପଳେଇ ଲାଷ୍ଟ ରୁମ୍ଟାର ବେଲ୍ ବଜେଇ ଦେଇଛି ବେ। ସେ ତାକୁ କିଏ ବେ? ମତେ ଶୁଣ ବେ, କାଲି ଥିଲା ମତେ କଣ ହେବେ ତୁ? ସରି ସରି, गलत हो गया। ହଁ ବେ, ଗାଳି ଦେଲା ମାନେ। अरे क्या रे पागल आदमी, बेल बजाता है। तेरा रूम किधर है?
ଦେଖ ଦେଖ, ଶୋଇଛି ଅସୁର। ହାଇ ଫ୍ରେଣ୍ଡ, ତ ସଜ ହଉଛି, ଲିପଷ୍ଟିକ୍ ମାରୁଛି।
ଲିପଷ୍ଟିକ୍ ମାରି ସାରିଲିଣି।
ମାରି ସାରିଲୁ ଲିପଷ୍ଟିକ୍? କି ଲିପଷ୍ଟିକ୍ ମାରିଲେ, ରେଡ୍ ନା ହ୍ୱାଇଟ୍?
ଦେଖିପାରୁନ ନା?
ନା ପିଙ୍କ? ହାଇ ଗାଇସ୍, ଏ ଚଷମା ପିନ୍ଧିଲା ଅନା ଟିକେ।
गोरा गोरा गाल तेरा काला काला चश्मा, अम्मा अम्मा।
ଏ ପ୍ୟାଣ୍ଟ ପିନ୍ଧି ଆକାଶ, କଟା ପ୍ୟାଣ୍ଟ। ଏଇ ଅନ୍ଧାର ଅଛି। ଏଠି ଚଷମା ପିନ୍ଧିଛି।
କେମିତି ଲାଗୁଛି ତତେ?
ମତେ ଭାରି ଭଲ ଲାଗୁଛି, ତମକୁ କେମିତି ଲାଗୁଛି? ଭଲ। ଅଲ୍ଲୁ ଅର୍ଜୁନ। ପୁଷ୍ପା ଝୁକେଗା नहीं ସାଲା। ଆକାଶ ଏଠି ବାହାରୁଛି, ଏଠି ମିଠା ମିଠା ପଡ଼ିଲାଣି, ନେଇକି ଯିବ।
ମିଠା ନେଇକି ଯିବ କାହା ପାଇଁ?
ହଁ। ପାଣି ବୋତଲ ପୁରେଇଲାଣି।
ସେ ଲୋକଟା କହିଲେ।
ମୋଟା ତ କଣ ବାହାରିନି କିଛି ହାଲଚାଲ, କଣ ହାଲଚାଲ?
ହଁ।
ଗୌଡ଼ା ଫୋନ କରିଥିଲା, ଯିବ ଡ୍ୟୁଟି।
ହାଇ ଗାଇସ୍, ଠିକ ହେଇଯାଇଛି, ଆମେ ଡଲା ହାଟରେ ଯିବୁ ଇହାଦେ।
ଏପଟୁ ବାହାରି।
ନାଇଁ,
ସାମାନ ସବୁ ଡଲା ହାଟରେ ଯିବ ସବୁ।
ସାମାନ ସବୁ ଡଲା ହାଟରେ ଯିବ।
ଆମେ ଯିବୁ ଅଟୋର। ମୋ ଭାବିଲେ କ'ଣ କହୁଛ, ମନ୍ଦିରକୁ ଯିବ ନା ଯିବନି?
ତୁ ତ ଖାଲି କହୁଛୁ ଭାଉଜ ଫୋନ କରି, ଭାଉଜ ଫୋନ କରି।
ଏଇଟା ବାଙ୍ଗାଲୋର ସଫର ହଉଛି ଅଟୋର।
ଦେଖ, ଆମେ ଅଟୋରେ ଯାଉଛୁ, ଏ ସାମାନ ଲୋଡ ହବ ଗାଡ଼ିରେ।
ହସି ହସି କଟିଛି ମୁଁ। ଏତେ ସୁନ୍ଦର ସୁ ମୁଁ ପିନ୍ଧିକି ଆସିକି ମୁଁ ଅଟୋରେ ଯିବି, ମୋ ଇଜ୍ଜତ ବୋଲି ମୋର ନାହିଁ ଗୋଟେ।
ଆଉ ତୁ କାର ଇଣ୍ଡିକା ଫିଣ୍ଡିକା ଯିବୁ ନା?
ଇଣ୍ଡିକା, ମୁଁ ଯିବି ଓଲାର।
ତୁ ଏଇ ତାର ଯିବୁ, ଓଲା ଫୁଲା କିଛି ନାହିଁ, ତୁ ଏଇ ତାର ଯିବୁ।
ନା,
ଚିଣ୍ଟୁ ଏଇ ଛଡ଼ା ହେଲା। ଆସିଲୁ, ଆଉ ସବୁ ଡଲା ଗାଡ଼ିରେ ଗଲେ। ହଁ, ଦେଖ ଗାଡ଼ି ଲୋଡ଼ିଂ ହେଉଛି ଡଲା ଗାଡ଼ିରେ।
ନାନୀ ତା ବ୍ୟାଗ।
ଭାଇ ନେଇକି ଯାଉଛି, ଏଇଟା ମୋ ବ୍ୟାଗ। ଆକାଶ ଭାଇ।
ಕಸವನ್ನು ಎಲ್ಲೆಂದರಲ್ಲಿ ಹಾಕುವುದರ ಪರಿಣಾಮ ನೊಣ ಹಾಗೂ ಸೊಳ್ಳೆಗಳಿಂದ
ହଁ, ପ୍ରାକ୍ଟିସ୍ କମି ଯାଉଛି ନା, ଏଇ ତାର ବସିକି ଯିବୁ। ଏଇ ତୁ ଏଇ ତାର ବସିକି ଯିବୁ। ନହେଲେ ଟେଣ୍ଟିଆ କୋଉଠି ଅଛି?
हाय गाइस, उधर काजल।
ನಮ್ಮ ಬೆಂಗಳೂರನ್ನ ಕಸಮುಕ್ತ ನಗರವಾಗಿ ಮಾಡೋಣ. ಪ್ರಕಟಣೆ ಬಿಬಿಎಂಪಿ.
ନାନୀ, ଗାଁକୁ କେତେ ଖୁସି ଟିକେ କହ, ବ୍ଲଗ ଛାଡ଼ି
ମୁଁ ଗାଁକୁ ଯାଉଛି, ବହୁତ ଖୁସି ଅଛି।
ପଇସା ଦଉଛନ୍ତି ଯିବ ନା?
ହଁ, 2 ଟଙ୍କା ଲେଖା ଚକୋଲେଟ୍ ଖାଇବ।
ଦେଖ, ଦେଖିପାରୁଥିବେ ଏଠି ଗାଡ଼ି ଲୋଡ଼ିଂ ଚାଲିଛି। ଷ୍ଟେସନ ଯିବ ସମସ୍ତେ।
ಪುಟ್ಟಿಗೆ ಕಸವನ್ನ ಮೂರು ವಿಧಗಳಲ್ಲಿ ವಿಂಗಡಿಸೋದನ್ನ ಹೇಳ್ಕೊಟ್ಟಿದ್ದೀನಿ, ನೀವು ತಿಳ್ಕೊಳ್ಳಿ. ಪಾಲಿಕೆ ವಾಹನ ಬಂದಾಗ ಹಸಿ ಕಸ, ಒಣ ಕಸ ಹಾಗೂ ಸ್ಯಾನಿಟರಿ ಕಸವನ್ನ ವಿಂಗಡಿಸಿ ಕೊಡುವುದರಿಂದ ಕಸ ವಿಲೇವಾರಿಗೆ ಅನುಕೂಲವಾಗುತ್ತೆ.
ଦେଖ ମତେ।
କ'ଣ କହୁଛୁ?
ನಮ್ಮ ಜವಾಬ್ದಾರಿ ಇದು. ಬಿಬಿಎಂಪಿ ಪ್ರಕಟಣೆ.
ଆଉ କିଛି ନାହିଁ।
ಮಕ್ಕಳೇ, ನಿನ್ನೆ ಮಾಡಿದ ಪಾಠನ ಬಾಯ್ಪಾಠ ಮಾಡಿದ್ದೀರಾ? ಅಂಕಿತ, ಕಸ ವಿಂಗಡಣೆಯ ಮೂರು ವಿಧಗಳು.
ଚାବି ପକେଇଛୁ, ଚାବି ପକେଇଛୁ, ରୁମ୍ ଚାବି ପକେଇଛୁ, ଚାବି କାଇଁ?
ಒಣ ಕಸ ಮತ್ತು ಸ್ಯಾನಿಟರಿ ಕಸಗಳಾಗಿ ವಿಂಗಡಣೆ ಮಾಡಬೇಕು.
ಪೂರ್ಣಿಮಾ, ಯಾವ ಕಸದಿಂದ ಗೊಬ್ಬರ ಮಾಡಬಹುದು?
ಸರ್, ಹಸಿ ಕಸದಿಂದ. ಮಕ್ಕಳಿಗಷ್ಟೇ ಅಲ್ಲದೆ
ଟେଣ୍ଟ ଉଠୁ।
ನಮ್ಮ ಕಸವನ್ನ ನಮ್ಮ ವಾರ್ಡಿನಲ್ಲಿ ಗೊಬ್ಬರ ಮಾಡೋಣ. ಕಸವನ್ನ ವಿಂಗಡಿಸಿ ಕಸ ವಿಲೇವಾರಿಗೆ
ହେଇଗଲା ଡଲା ପ୍ୟାକିଂ।
ଉଠିଆ।
ಅನುಕೂಲ ಮಾಡಿಕೊಡಿ. ಇದು ಬಿಬಿಎಂಪಿ ಪ್ರಕಟಣೆ.
ମୁଁ ଏଇ ଗାଡ଼ିରେ ଯିବି।
ನಾಗರಿಕ ಬಂಧುಗಳೇ, ಅಪಾಯಕಾರಿ ಪ್ಲಾಸ್ಟಿಕ್ ಬಳಸುವ ಮುನ್ನ ದಯವಿಟ್ಟು ಕೇಳಿ.
ನಮ್ಮ ದೈನಂದಿನ ಜೀವನದಲ್ಲಿ
ଚାପ ସେଇ ଗାଡ଼ି ପଳ।
ಉದ್ಯಾನವನಗಳಲ್ಲಿ, ಸಮುದ್ರ
ଦେଖିବା ତ ଷ୍ଟେସନରେ ପହଞ୍ଚି ଯାଇଛୁ। ଏଠି ଆମ ସାମାନ ଅଛି। ଆମେ ତ ପଳେଇ ଆସିଛୁ, ଆମକୁ ଡଲାଟା ଛାଡ଼ିଦେଲେ, ଆମେ ପଳେଇ ଆସିଲୁ। ତାଙ୍କେ ଅଟୋରେ ଆସିଥିଲେ, ଅଟୋ ପଙ୍କଚର୍ ହେଇଯାଇଛି। ଆଉ ଚିଣ୍ଟୁ ଭାଇ, କ'ଣ ହେଲା ରେ?
ମୋ ଟିକଟ କ୍ୟାନସଲ ହେଲା, ଆଉ କ'ଣ କରିବି? ଟିକଟ କ୍ୟାନସଲ
ଯା, ପଳେଇ ତୁ ଯା, ଫଟୋ କାଗଜରେ କାମ କରିବୁ।
ହଁ, ୱେଟିଂ କଥା ମୁଁ ଏଥିପାଇଁ କହିନି ନା। ଆଉ ଆମର ତତ୍କାଳ କାଲି ମାରିଦେବ, ମାରିଦେଲା ପରେ ଯିମି ଆଉ।
ଏ ଗଲେ ଆଉ କଥା ମତେ କହିବୁ, ଟିକଟ ତ କନଫର୍ମ ହେଇଯାଇଛି, ଯିବା 3 ନମ୍ବର ପ୍ଲାଟଫର୍ମ ଆସିବ।
ସେଇ କଥା ମୁଁ କହୁଛି। ହଁ ମନ, ମୁଁ ଟିକେ ଅଛି, ଟିକେ ପରେ କ'ଣ କରୁଛି, କଥା ହବା।
ହଁ, ଦେଖିପାରୁଥିବେ ଆମ ପଛେ ପଛେ ଆସୁଛନ୍ତି ଆଜ୍ଞା।
ଆସି ଆମେ ଆସି ପହଞ୍ଚୁ।
ଏଇ ଯତ ଆସୁଛ।
ହାଇ ଗାଇସ୍, ଆଜି ମଣ୍ଟୁ ଯିବ ଓଡ଼ିଶା। ତମେ ଯାଇନ ତ ଓଡ଼ିଶା। ମଣ୍ଟୁ, କ'ଣ ଗାଁକୁ ଯିବୁ, କେତେ ଖୁସି ଅଛି କହ ଟିକେ। ବ୍ଲଗ ଚାଲିଛି। ଝଡ଼ି ମଡ଼ି ଗଲାଣି ତ ଛୁଟି। ତାକୁ ଟିକେ ଦେଖା ଦେଖା ତାକୁ।
ଖରାର ଯୋଉ ଗଗିଲେସ ନାଇନୁ ନା।
ଏ ଅଟୋ ରହିଲା ନାନୀ ଆଜ୍ଞା, ତାଙ୍କ କ'ଣ ଚକା ପଙ୍କଚର ହେଇଯାଇଥିଲା।
ମୁଁ ତ ଦେ। ହାଇ ଗାଇସ୍, ଏ ମୋ ଦେଇ ନାନୀ। ଏଇ ଟ୍ରେନ୍ ଲାଗିବ 3 ନମ୍ବର ପ୍ଲାଟଫର୍ମରେ 10ଟା 15ରେ। ଆକାଶ, ଖଇନି ଦେଲୁଣି ନା? ଖଇନି ଟିକେ ଦଳ। ଖଇନି ଖାଉନୁ ନାନୀ।
କରିଦିଅ, ଜଣେ କରିଦିଅ, ମୁଁ କରିଦଉଛି।
କଥା ହେଇଛନ୍ତି ଭାଇ, ଯେତେ କଥା ହେଇଛନ୍ତି, କେତେ ପକା କରିବା ଗୋଟେ କରିବା, ସେ ଯିବେ ପାଇଁ କୋଉଠି ଭଡ଼ା ଫଡ଼ା କରିବାକୁ।
ତ ଦେଖିପାରୁଥିବେ, ଆମେ ସବୁ ଚାଲିଲୁ ଟ୍ରେନ୍ ପାଖକୁ। ଏପଟେ ଆସିଛନ୍ତି ମତେ।
ଭାଇ, ବହୁତ କଷ୍ଟ, ଆଉ ଆସିବିନି ବାଙ୍ଗାଲୋର, ଏଇଟା আমার ଲାଷ୍ଟ। ଦେଖା ଦେଖା ମୁଁ।
ଚିଣ୍ଟୁ ଭାଇ ଦେଇ।
ଆହା, କି କଷ୍ଟରେ! 3 ନମ୍ବର ଲାଗୁଛି।
3 number platform.
ନାଗିଗଲାଣି ନା ନାଗି ଅଛି? ହଁ, କାହିଁକି? ଏଇ ଲୋକ ଦେଖୁନ ମତେ।
ଦେଖିପାରୁଥିବେ,
B10, ବାପାଙ୍କ B7, ଆମେ B1। ଯାଉଛୁ ଗାଁକୁ ଆଉ ପହଞ୍ଚିବୁ କାଲି।
ଟ୍ରେନ୍ ଛାଡ଼ିବ 10ଟା 15ରେ, କାଲି ଭଦ୍ରକରେ 10ଟା